ହାପି ରକ୍ଷାବନ୍ଧନ। ମୁଁ ଆଣିଛି ଆପଣମାନଙ୍କ ପାଇଁ ସ୍ପେଶାଲ ରସମଲେଇ। ଆପଣମାନେ ଏମିତି ରସମଲେଇ ଥରେ ଭାଇକୁ ଖାଇବାକୁ ଦିଅନ୍ତୁ ଆଉ ମନକୁ ଖୁସି କରି ନିଅନ୍ତୁ। ଦେଖନ୍ତୁ, ରାକ୍ଷୀବନ୍ଧନର ଆମର ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି ଆଜି ରସମଲେଇ। ଏଠି ଦେଖନ୍ତୁ, ମୁଁ ଛେନାକୁ ଚିପୁଡ଼ିକି ରଖିଥିଲି ଘଣ୍ଟାଏ ପାଖାପାଖି। ଏମିତି ମୁଁ ଛାଣି ନେଇଥିଲି ତାକୁ କପଡ଼ାରେ ବାନ୍ଧିକି। ଏମିତି ଦେଖନ୍ତୁ, ପାଣି ଏତିକି ବାହାରିଲାଣି। ତାକୁ ପରେ ବି ପୁଣି ଭଲ ଭାବରେ ଆପଣମାନେ ଛେନାକୁ ଚିପୁଡ଼ି ନେବେ। ତାର ଯେତେବେଳେ ପାଣିଟା ଭଲସେ ବାହାରିଯିବ, ଏଠି ମୁଁ ରଖିଛି କ୍ଷୀର 1 ଲିଟରକୁ ମୁଁ ଫୁଟେଇକି ଏବେ ତାକୁ ମୁଁ ରାବିଡ଼ି ବନେଇବି। ଏଠି ଦେଖନ୍ତୁ, ମୋର କ୍ଷୀର ବସେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଏମିତି ଛାଡ଼ି ନେବେ। ତା ଭିତରେ ଆମେ ଛେନାକୁ ରେଡ଼ି କରିନେବା। ଦେଖନ୍ତୁ, ପୁରା ଡ୍ରାଏ କରିକି ଆପଣମାନେ ତାକୁ ଚିପୁଡ଼ି ଦେବେ ଛେନାକୁ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମ ଛେନା ନେଇଛି। ମୁଁ ହାଫ୍ କରିକି ତାକୁ ଏମିତି ହାତର ପାପୁଲିରେ ତାକୁ ଆପଣମାନେ ମେସ୍ କରିବେ। ପ୍ରାୟ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ମେସ୍ କରିନେବେ। ଛେନାକୁ ଭଲ ଭାବରେ ମେସ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ମଇଦା ଦେଉଛି, ଯେଉଁଟାକି ବାଇଣ୍ଡିଙ୍ଗ କରିକି ତାକୁ ରଖିବ। ମିଠାଟା ଆମର ଫିଟିବନି। ଶିରାରେ ପଡ଼ିଲା ପରେ ମିଠା ଆଉ ଫିଟିବନି। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ମଇଦା ନେଇଛି। ସେଟାକୁ ଦେଇକି ଆପଣମାନେ ଭଲ ଭାବରେ ମେସ୍ କରିବେ। ଏମିତି ଦେଖନ୍ତୁ, ହାତରେ ଭଲ ଭାବରେ ପୁରା ମେସ୍ କଲା ପରେ ଆମେ ଏବେ ବନେଇବା। ଏଠି ମୁଁ ତା'ର ଶିରା ବନେଇ ନେଉଛି। ଗୋଟେ ବଡ଼ ବାଉଲରେ ମୁଁ ନେଇଛି, 1 କପ୍ ହେବ। ମୁଁ ଚିନି ନେଇଛି, ପ୍ରାୟ 300 ଗ୍ରାମ ଚିନି ନେଇଥିବି। ଏଥିରେ ମୁଁ 1 କପ୍ ଚିନିରେ 2.5 କପ୍ ପାଣି ଦେବି। ୟାର ଶିରା ଆମର ବହୁତ ପତଳା ଦରକାର, ମୋଟା ହେବା ଦରକାର ନାହିଁ। ତେଣୁକରି ମୁଁ ପାଣି 2.5 କପ୍ ନେଉଛି। ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା ଭିତରେ ମୁଁ ଏବେ ରେଡ଼ି କରିନେବି ମିଠାକୁ। ଏବେ ଦେଖନ୍ତୁ, ଏମିତି ଗୋଲ କରିକି ଆପଣମାନେ ସେପ୍ ଦେଇପାରିବେ। ଆପଣଙ୍କ ପସନ୍ଦର ଯେମିତି ବି ଚାହିଁବେ ସେପ୍ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ ୟାକୁ ହାଲକା ହାଲକା କରିକି ୟାକୁ କରିବେ, କାହିଁକିନା ଛେନା ବହୁତ ସଫ୍ଟ ହେଇଥାଏ। ତେଣୁକରି ତାକୁ ହାଲକା ହାତରେ ଏମିତି ଭଲ ଭାବରେ ଆପଣମାନେ ତାକୁ ଏମିତି ଦେଖନ୍ତୁ, ସେପ୍ ମୁଁ ବନେଇ ଦେଉଛି। ସବୁ ଗୁଡ଼ାକ ଏମିତି ବନେଇକି ରଖିନେବା। ତା ଭିତରେ ଆମର ଶିରା ହେଇଯାଇଥିବ। ତାପରେ ଆମେ ଏବେ ୟାକୁ ଛାଡ଼ିବା। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏମିତି ପ୍ରାୟ ବନେଇ ନେଲିଣି। ଏଠି ଦେଖନ୍ତୁ, ଶିରା ମୋର ଫୁଟି ବି ଗଲାଣି। ସାଇଡ଼୍ରେ ମୁଁ ବସେଇଛି ରାବିଡ଼ି। ୟାକୁ ସିମ୍ରେ ଆପଣମାନେ ଘାଣ୍ଟୁଥିବେ। ଏଠି ଦେଖନ୍ତୁ, ଶିରା ମୋର ଫୁଟିଲାଣି। ଏବେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଏମିତି ଗୋଟେ ଚାମଚରେ ଆଣିକି, ଚାମଚରେ ଟିକେ ଆଣିବେ ହାରି ଶିରା, ତାକୁ ହାତରେ ଦେଇକି ଦେଖିବେ ଜାଲି ହେଉଛି ନା ନାହିଁ। ଦେଖନ୍ତୁ, ଏମିତି ଚେକ୍ କରିବେ, ବହୁତ କମ୍ ହେଉଛି, ତାମାନେ ଏବେ ଆମର ରେଡ଼ି ହେଇଯାଇଛି ଶିରା। ଏଠି ସବୁ ବନେଇକି ରଖିଥିବା ମିଠାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମିଠା ଗୁଡ଼ାକ ଏମିତି ଭାସୁଛି। ଯଦି ଏମିତି ଭାସୁଥିବେ, ଜାଣିବେ ଯେ ଆପଣଙ୍କର ଛେନାର ପାଗଟା ପରଫେକ୍ଟ ହେଇଛି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୋର ଏମିତି ଛେନା ଭାସୁଛି। ତାକୁ ହାଇ ଫ୍ଲେମ୍ରେ ଫୁଟେଇବେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଏଠି ଦେଖନ୍ତୁ, ଫୁଟିଲା ପରେ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ତା'ର ଉପର ଯେଉଁ ବବଲ୍ସଟା ବାହାରିବ, ସେଇଥିରେ ସେ ମିଠାଟା ଆମର ଭଲ ଭାବରେ ସିଝିଯିବ। ମିଠା ସିଝିଲେ ତା ଭିତରୁ ଜାଲିଟା ଧରିବ, ଯେଉଁଟାକି ସଫ୍ଟନେସ୍ ହେବ, ରାବିଡ଼ିଟା ଭିତରକୁ ପଶିବ। ଏଠି ଦେଖନ୍ତୁ, ମୋର ହେଇଗଲାଣି ଅଲମୋଷ୍ଟ। କ୍ଷୀର ମୋର ରେଡ଼ି ହେଇଗଲାଣି, ରାବିଡ଼ି ଯେଉଁ ବନେଇଥିଲି। ଏବେ ମୁଁ ଏଥିରେ କେଶର ଦେଇଦେଉଛି କଲର୍ ପାଇଁ। ଏମିତି ଦେଖନ୍ତୁ, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ନେଇପାରିବେ, କିନ୍ତୁ ମୁଁ କେଶର ଆଡ଼୍ କରିଛି। ଦେଖନ୍ତୁ, ଏବେ ଭଲ ଭାବରେ ଏମିତି କେଶରକୁ ଦେଇକି ମୁଁ ମିକ୍ସ କରିଦେଉଛି। ଏଠି ମୁଁ କୁଟିକି ରଖିଛି ଗୁଜୁରାତି।
ଗୁଜୁରାତି ଗୋଟେ ବଡ଼ ଚାମଚ, ତାକୁ ଦେଇକି ବି ମିକ୍ସ କରିଦେବେ। ମୋର ଅଲମୋଷ୍ଟ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ କିନ୍ତୁ ଡ୍ରାଏ ଫ୍ରୁଟ୍ସ ଏଥିରେ ନେଇକି ଗାର୍ନିସିଂ ବେଳେ ଦେବି, ତ ସେଥିପାଇଁ ମୁଁ କେବଳ କ୍ଷୀର, କେଶର, ଗୁଜୁରାତି ଏସବୁକୁ ଦେଇକି ମୁଁ ବନେଇ ଦେଇଛି। ଏବେ ମୋର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମିଠା ବି ମୋର ପ୍ରାୟ ରେଡ଼ି ହେଇଗଲାଣି, ଉପର ପାଖ ସିଝି ଯାଇଛି। ମୁଁ ଏବେ ୟାକୁ ଲେଉଟେଇ ଦେବି ଆରାମସେ। ଦେଖନ୍ତୁ, ବଢ଼ିଆ ସେ ମୋର ଫୁଲିଛି ମିଠା, ବହୁତ ସଫ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ଏମିତି ହାଲକା ହାଲକା କରିକି ଆରାମସେ ଏମିତି ଲେଉଟେଇ ଦେବେ। ବହୁତ ହାଲକା ସେ ୟାକୁ ଏମିତି ଲେଉଟେଇ ଦେବା ଆମେ। ଗୋଟେ ଥର ୟାକୁ ଲେଉଟେଇବେ। ଲେଉଟେଇଲା ପରେ ଆପଣମାନେ ହାଇ ଫ୍ଲେମ୍ରେ ଆଉ ଗୋଟେ ଥର ଫୁଟେଇ ଦେଇକି ତାକୁ ଗ୍ୟାସ୍କୁ ଅଫ୍ କରିଦେବେ। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଏବେ ମୁଁ ବାହାର କରିଦେଉଛି ଗୋଟେ ବାଉଲକୁ। ସବୁଗୁଡ଼ାକ ଶିରାରୁ ଏମିତି ଚିପୁଡ଼ିକି ତାକୁ ବାଉଲକୁ ବାହାର କରିଦେବା। ତା ଉପରେ ଆମେ ଯେଉଁ ରାବିଡ଼ି ବନେଇଥିଲେ, ସେ ରାବିଡ଼ିକୁ ଫୁଲ୍ କରିକି ଦେଇଦେବେ, ପୁରା ଫୁଲ୍ କରିକି, ମିଠା ଯେମିତି ପୁରା ବୁଡ଼ିକି ରହିବ। କାହିଁକିନା ମିଠାଟା ଆମର ଯେଉଁ ସ୍ପଞ୍ଜି ହେଇଛି, ତା ଭିତରକୁ ଆମର ରାବିଡ଼ିଟା ପଶିବ। ୟାକୁ ଏବେ ଆମେ ଏମିତି 4-5 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯେଉଁଟାକି ମିଠା ଭିତରକୁ ଆମର ତା ରାବିଡ଼ିଟା ପଶିଲେ ତା'ର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଗାର୍ନିସିଂ ବି କରିଦେଇଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେଇକି କେତେ ସୁନ୍ଦର ଭାବେ ମୋର ପରଫେକ୍ଟ ବନିଛି ରସମଲେଇ।